ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। କନ୍ଧମାଳ ଜିଲ୍ଲାରେ 5Tର ନଗ୍ନ ଉଦାହରଣ। ଇଏ ହେଉଛି କନ୍ଧମାଳ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ଅଫିସ। ଦିନ 12:30 ହେଲେ ଅଫିସରେ କେହି ନାହାନ୍ତି। ଚେୟାର ଗୁଡ଼ିକ ରାଜୁତି କରୁଛନ୍ତି। କେବଳ ଜଣେ ମହିଳା, ତାଙ୍କରି ଭରସାରେ ସରକାରୀ କାର୍ଯ୍ୟାଳୟ। ସିଏ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ, ନା ଅଛନ୍ତି ଇଞ୍ଜିନିୟର ନା କିରାଣୀ। ଏହି ବିଭାଗରେ ଦୁଇଟି ଅଫିସ ଅଛି, ଗୋଟେ ଖୋଲା ଥାଇ କେହି ନଥିବା ବେଳେ ଅନ୍ୟଟି ତାଲା ପଡ଼ିଛି। ଏଠି ପ୍ରଶ୍ନ ଆସେ କି ସରକାରଙ୍କ 5T କ'ଣ ଏୟା? ବାକି ଜନତା ମାଗେ ଜବାବ। ଲୋକଙ୍କ ଟିକସରୁ ମୋଟା ଅଙ୍କର ଦରମା ନେଇ ଅଫିସ ନ ଆସିବା ଇଏ କେଉଁ ଟିରେ ଗଣନା ହେବ? କନ୍ଧମାଳରୁ ଶାନ୍ତନୁ ସାହୁଙ୍କ ରିପୋର୍ଟ, କୋଶଳ ଟିଭି।